ପରେ ସୁନ୍ଦରୀ କାଉର ଜନ୍ମଦିନ ଆସୁଥିଲା। ସେଥିଲାଗି ସୁନ୍ଦରୀ କାଉ ତା ମନେ ମନେ ଭାବୁଥିଲା କି,
ଆରେ, ଆଉ 2 ଦିନ ପରେ ତ ମୋ ଜନ୍ମଦିନ ଆସୁଛି। ଲାଗୁଛି ପ୍ରତିବର୍ଷ ରକମ ଏ ବର୍ଷ ବି ଜଙ୍ଗଲ ସବୁ ଚଢ଼େଇମାନେ ମୋ ଜନ୍ମଦିନକୁ ଧୁମଧାମରେ ମନେଇବେ। ହେଲେ ତ ଏପର୍ଯ୍ୟନ୍ତ ଜଙ୍ଗଲ କୌଣସି ଚଢ଼େଇ ବି ମୋ ଜନ୍ମଦିନ ପାଇଁ କିଛି ବ୍ୟବସ୍ଥା କରିନାହାନ୍ତି। ଆଉ କାଳୁ କାଉ ମଧ୍ୟ, ସେ ବି ମୋ ଜନ୍ମଦିନରେ କ'ଣ ଉପହାର ଦେବେ ସେ ବି କିଛି କହିନାହାନ୍ତି।
ସୁନ୍ଦରୀ କାଉ ଏମିତି ମନେ ମନେ ଭାବୁଥିଲା କି ସେଇ ସମୟରେ ତା ସ୍ୱାମୀ କାଳୁ କାଉ ତା ପାଖରେ ଆସିକି ପହଞ୍ଚିଲା।
କାଳୁ କାଉ, ତମେ କ'ଣ ଜାଣିଛ ଆଉ 2 ଦିନ ପରେ କ'ଣ ଆସୁଛି?
ଆରେ ସୁନ୍ଦରୀ କାଉ, ମୁଁ କେମିତି ଜାଣିବି ଆଉ 2 ଦିନ ପରେ କ'ଣ ଆସୁଛି? ତମେ କହୁନା ଆଉ 2 ଦିନ ପରେ କ'ଣ ଆସୁଛି?
ମୁଁ ଯାହା ଭାବୁଥିଲି ସବୁ ସତ। କାଳୁ କାଉ ତ ମୋ ଜନ୍ମଦିନ ବିଷୟରେ କିଛି ବି ଜଣା ନାହିଁ।
ଆରେ ସୁନ୍ଦରୀ କାଉ, କହୁନା ଆଉ 2 ଦିନ ପରେ କ'ଣ ଆସୁଛି?
ନାଇଁ କାଳୁ କାଉ, କିଛି ନୁହଁ, ତମେ ତମ କାମ କର ହେଲା।
ମୁଁ ଜାଣିଛି ସୁନ୍ଦରୀ କାଉ ଆଜି ଏତେ ରାଗିକି କ'ଣ ପାଇଁ କହୁଛନ୍ତି, କାରଣ ସେ ଭାବୁଛି କି ମୁଁ ତା ଜନ୍ମଦିନ ବିଷୟରେ କିଛି ବି ଜାଣିନି। ହେଲେ ତ ମୋତେ ଠିକ୍ ସେ ଜଣାଅଛି ଆଉ 2 ଦିନ ପରେ ତା ଜନ୍ମଦିନ ଆସୁଛି। ହେଲେ ମୁଁ ଏକଥା ତାକୁ କହିବିନି, କାରଣ ମୁଁ ତାକୁ ସରପ୍ରାଇଜ୍ ଦେବାକୁ ଚାହୁଁଛି। ତା ଜନ୍ମଦିନରେ ତାକୁ ସରପ୍ରାଇଜ୍ ଦେବି ଆଉ ତାକୁ ଖୁସି କରେଇଦେବି। ହଉ ସୁନ୍ଦରୀ କାଉ, ମୁଁ ଏବେ ଟିକେ ଆସୁଛି, ମୋର ଟିକେ କାମ ଅଛି, ହେଲା।
କାଳୁ କାଉ ଏମିତି କହିକି ସେଇଠୁ ଉଡ଼ିକି ପଳେଇଯାଏ।
ଲାଗୁଛି କାଳୁ କାଉ ମୋତେ ଜମାରୁ ଭଲ ପାଉନାହାନ୍ତି, ସେଇ ଲାଗି ତ ମୋ ଜନ୍ମଦିନ କଥା ବି ତାଙ୍କୁ ଜମାରୁ ମନ ନାହିଁ। ହେଲେ ଜଙ୍ଗଲ ସବୁ ଚଢ଼େଇମାନଙ୍କୁ ତ ମୋ ଜନ୍ମଦିନ କଥା ମନ ଥିବ, ସେମାନେ ତ ଧୁମଧାମରେ ମୋ ଜନ୍ମଦିନ ମନେଇବେ।
ଆରେ କାଳୁ କାଉ, ଆଜି ପୁଣି ତୋର କ'ଣ ହେଲା? ଆମ ସବୁ ଚଢ଼େଇମାନଙ୍କୁ ଏକାଠି କ'ଣ ପାଇଁ କରେଇଲୁ?
ଆରେ ମିଠୁ ଶୁଆ, ମୁଁ ଠିକ୍ ସେ ଜାଣିଛି କାଳୁ କାଉ ଆମକୁ ଏକାଠି କ'ଣ ପାଇଁ କରିଛି। କାଳୁ କାଉ, ଆଉ 2 ଦିନ ପରେ ତୋ ସ୍ତ୍ରୀର ଜନ୍ମଦିନ ନା, ସେଥିଲାଗି ତୁ ଆମକୁ ଏକାଠି କରେଇଛୁ ତୋ ସ୍ତ୍ରୀ ଜନ୍ମଦିନ ବିଷୟରେ କହିବାକୁ। ହେଲେ କାଳୁ କାଉ, ତୁ ମନ ରଖ, ଏ ବର୍ଷ ତୋ ସ୍ତ୍ରୀର ଜନ୍ମଦିନ ଆମେ ଧୁମଧାମରେ ମନେଇବୁ।
ହଁ ଟିକି ଚଢ଼େଇ, ମୁଁ ଏଇ ବିଷୟରେ କହିବି ବୋଲି ତମମାନଙ୍କୁ ଏକାଠି କରିଛି। ହେଲେ ଟିକି ଚଢ଼େଇ, ମୁଁ ଆଉ ମୋ ସ୍ତ୍ରୀ ତମ ଉପରେ କେତେ ଅତ୍ୟାଚାର କରିଛୁ, ହେଲେ ତଥାପି ତମେ ସବୁ ମୋ ସ୍ତ୍ରୀର ଜନ୍ମଦିନ କଥା ମନେ ରଖିଛ, ସେଥିଲାଗି ମୋତେ ବହୁତ ଖୁସି ଲାଗୁଛି।
ଆରେ କାଳୁ କାଉ, ତମ ଦି ଜଣକୁ ଆମେ କ୍ଷମା କରିଦେଇଛୁ। ଆଉ ଦେଖିବୁ ଏ ବର୍ଷ ତୋ ସ୍ତ୍ରୀ ସୁନ୍ଦରୀ କାଉର ଜନ୍ମଦିନ ଆମେ ଧୁମଧାମରେ ମନେଇବୁ।
ଆରେ କାଳୁ କାଉ, ତୋର ମନ ଅଛି ଗତ ବର୍ଷ ତୋ ସ୍ତ୍ରୀର ଜନ୍ମଦିନ ଆମେ କେମିତି ଧୁମଧାମରେ ମନେଇଥିଲୁ ଆଉ ଆମେ ସବୁ ତାକୁ କେତେ ଭଲ ଭଲ ଉପହାର ଦେଇଥିଲୁ? ଆରେ ହଁ ପାରା, ଗତ ବର୍ଷ କଥା ମୋର ଠିକ୍ ସେ ମନେ ଅଛି। ଗତ ବର୍ଷ ତମେମାନେ ସବୁ ମିଶିକି ମୋ ସ୍ତ୍ରୀର ଜନ୍ମଦିନ ଧୁମଧାମରେ ମନେଇଥିଲ। ହେଲେ ଟିକି ଚଢ଼େଇ, ସୁନ୍ଦରୀ କାଉ ମୋ ଉପରେ ବହୁତ ଜୋରେ ରାଗିଛି। ତାକୁ ଲାଗୁଛି କି ତା ଜନ୍ମଦିନ କଥା ମୋତେ ଜମାରୁ ମନ ନାହିଁ।
ଆରେ କାଳୁ କାଉ, ଇଏ ତ ବଢ଼ିଆ ହବ, ସେ ରାଗିଥାଉ। ତା ଜନ୍ମଦିନରେ ଆମେ ସବୁ ଯେତେବେଳେ ମିଶିକି ତାକୁ ଉପହାର ଦବା, ସିଏ ତ ପୁରା ଖୁସି ହେଇଯିବ। ଆଉ ତୋ ଉପରେ ତାର ଯାହା ବି ରାଗ ଥିବ ପୁରା କମିଯିବ। ତୁ ବ୍ୟସ୍ତ କାହିଁକି ହଉଛୁ?
ଟିକି ଚଢ଼େଇ, ମୁଁ ଚାହୁଁଛି କି ଏ ବର୍ଷ ସୁନ୍ଦରୀ କାଉକୁ ଗୋଟେ ଭଲ ଉପହାର ଦବା ପାଇଁ। ତାର ବହୁତ ଇଚ୍ଛା କି ତାକୁ ଗୋଟେ ମୁଁ ସୁନ୍ଦର ଘର ଉପହାର କରେ। ସେଥିଲାଗି ମୁଁ ଚାହୁଁଛି କି ତା ଜନ୍ମଦିନରେ ଏ ବର୍ଷ ମୁଁ ତାକୁ ଗୋଟେ ଭଲ ଘର ଉପହାର କରିବି।
ଆରେ ହଁ କାଳୁ କାଉ, ତୁ ବ୍ୟସ୍ତ କାହିଁକି ହଉଛୁ? ଠିକ୍ ଅଛି, ଯଦି ତୋ ସ୍ତ୍ରୀକୁ ନୂଆ ଘର ଉପହାର ଦରକାର, ତାହେଲେ ଆମେ ସବୁ ଚଢ଼େଇମାନେ ମିଶିକି ତୋ ସ୍ତ୍ରୀ ପାଇଁ ଗୋଟେ ସୁନ୍ଦର ଘର ତିଆରି କରିଦେବୁ ଆଉ ତାକୁ ତା ଜନ୍ମଦିନରେ ଉପହାର ଦେବୁ।
ହଉ ଚଢ଼େଇମାନେ, ଆମେ ସବୁ ମିଶିକି ସୁନ୍ଦରୀ କାଉ ପାଇଁ ଗୋଟେ ସୁନ୍ଦର ଘର ତିଆରି କରିବା। ହେଲେ ଗୋଟେ କଥା ମନେ ରଖ, ସୁନ୍ଦରୀ କାଉକୁ ଯେମିତି ଜମାରୁ ଜଣା ପଡ଼ିବନି କି ତା ଜନ୍ମଦିନ ପାଇଁ ଆମେ ଘର ତିଆରି କରୁଛେ ବୋଲି, ଆଉ ତା ଜନ୍ମଦିନ 2 ଦିନ ପରେ ଅଛି ବୋଲି ଆମକୁ ଜଣାଅଛି ବୋଲି। ସିଏ ଯଦି ଜାଣିବ ତାହେଲେ ସରପ୍ରାଇଜ ପୁରା ଖରାପ ହେଇଯିବ। ଏକଥା ମନେ ରଖ। ସିଏ ଯେମିତି ଜାଣିବ କି ତା ଜନ୍ମଦିନ ବିଷୟରେ ଆମକୁ ତ ଜମାରୁ ଜଣା ନାହିଁ।
ଏମିତି ସବୁ କଥାବାର୍ତ୍ତା ହେଇକି ସବୁ ଚଢ଼େଇମାନେ ଜଙ୍ଗଲ ଆଡ଼କୁ କାଠ ସଂଗ୍ରହ କରିବାକୁ ଯାଆନ୍ତି, କାରଣ ସୁନ୍ଦରୀ କାଉ ପାଇଁ ସେ ଗୋଟେ ସୁନ୍ଦର ଘର ବନେଇବାକୁ ଚାହୁଁଥିଲେ। ସେଥିଲାଗି ସବୁ ଚଢ଼େଇମାନେ ମିଶିକି କାଠ ସବୁ ଆଣିକି ଗୋଟେ ଗଛ ଉପରେ ଘର ତିଆରି କରନ୍ତି।
ଆରେ, ଏତେ ସମୟ ତ ହେଇଗଲାଣି, ଇଏ କୋଉଠି ରହିଗଲେ? ଲାଗୁଛି କାଳୁ କାଉ ବାହାରେ କୋଉଠି ବୁଲୁଛନ୍ତି। ହଉ ହଉ, ମୁଁ ଯାଏ, ମୁଁ ଯାଇକି ତାଙ୍କୁ ନେଇକି ଆସିବି।
ସୁନ୍ଦରୀ କାଉ ଏମିତି ସବୁ କହିକି କାଳୁ କାଉକୁ ଖୋଜିବା ପାଇଁ ଜଙ୍ଗଲ ଆଡ଼କୁ ଯାଏ। ସୁନ୍ଦରୀ କାଉ ଏମିତି କାଳୁ କାଉକୁ ଖୋଜି ଖୋଜି ସବୁ ଚଢ଼େଇମାନଙ୍କ ପାଖରେ ପହଞ୍ଚିଯାଏ, ଆଉ ସେଇଠି କାଳୁ କାଉ ମଧ୍ୟ ଥାଏ।
ଆରେ କାଳୁ କାଉ, ତମେ ଏଇଠି କ'ଣ କରୁଛ? ମୁଁ ତମକୁ କୁଆଡ଼ୁ କୁଆଡ଼ୁ ଖୋଜିକି ଆସିଲାଣି ଜାଣିଛ ନା? ଏତେ ସମୟ ତ ହେଇଗଲାଣି, ଘରକୁ କ'ଣ ପାଇଁ ଆସିନା?
ଆରେ ନାଇଁ ସୁନ୍ଦରୀ କାଉ, ଟିକି ଚଢ଼େଇ ତାର ନୂଆ ଘର ତିଆରି କରୁଛି, ସେଥିଲାଗି ଆମେ ସବୁ ଚଢ଼େଇମାନେ ମିଶିକି ତାକୁ ସାହାଯ୍ୟ କରୁଥିଲୁ।
ଚଢ଼େଇମାନେ, ତମେମାନେ କ'ଣ ଜାଣିଛ ଆଉ 2 ଦିନ ପରେ କ'ଣ ଆସୁଛି?
ଆରେ ନାଇଁ ସୁନ୍ଦରୀ କାଉ, ଆମେ କେମିତି ଜାଣିବୁ ଆଉ 2 ଦିନ ପରେ କ'ଣ? ତୁ କହୁନୁ ଆଉ 2 ଦିନ ପରେ କ'ଣ ଆସୁଛି?
ଆରେ ଟିକି ଚଢ଼େଇ, ତୁ ବି ଜାଣିନୁ ଆଉ 2 ଦିନ ପରେ କ'ଣ ଆସୁଛି? ଆରେ ସୁନ୍ଦରୀ କାଉ, ରହିବା ପାଇଁ ଖଣ୍ଡେ ଘର ନାହିଁ, ଆଉ 2 ଦିନ ପରେ ଯାହା ଆସୁ ମୋର କ'ଣ ଅଛି? ଆରେ ସତରେ ତ ଏ ଚଢ଼େଇମାନଙ୍କୁ ତ ମୋ ଜନ୍ମଦିନ କଥା ଜମାରୁ ମନ ନାହିଁ। ଲାଗୁଛି ଏ ଚଢ଼େଇମାନେ ମୋତେ ଜମାରୁ ଭଲ ପାଉନାହାନ୍ତି। ମୁଁ ଏମାନଙ୍କୁ ନିଜର ଭାବୁଥିଲି, ହେଲେ ଏମାନଙ୍କୁ ତ ମୋ ଜନ୍ମଦିନ କଥା ଜମାରୁ ମନ ନାହିଁ।
ସୁନ୍ଦରୀ କାଉ ଏମିତି ସବୁ ଭାବିକି ରାଗିକି ସେଇଠୁ ପଳେଇଯାଏ। ଏମିତି 2 ଦିନ ବିତିଯାଏ। 2 ଦିନ ପରେ ସୁନ୍ଦରୀ କାଉର ଜନ୍ମଦିନ ଆସେ। ହେଲେ ସୁନ୍ଦରୀ କାଉକୁ ଲାଗୁଥିଲା କି ତା ଜନ୍ମଦିନ କଥା କୌଣସି ଚଢ଼େଇମାନଙ୍କୁ ଜଣା ନାହିଁ।
ଦେଖ ତ କେମିତି ମନ ଖୁସିରେ କାଳୁ କାଉ ଦାନା ଖାଉଛନ୍ତି। ତାଙ୍କୁ ତ ଜମାରୁ ଜଣା ନାହିଁ କି ଆଜି ମୋ ଜନ୍ମଦିନ ବୋଲି। ଆଉ ଜଙ୍ଗଲ ସବୁ ଚଢ଼େଇମାନେ, ସେମାନଙ୍କୁ ମୁଁ ତ ମୋ ନିଜର ଭାବୁଥିଲି, ହେଲେ ସେମାନଙ୍କୁ ବି ମୋ ଜନ୍ମଦିନ କଥା ଜମାରୁ ମନ ନାହିଁ।
ଆଉ ଏପଟେ ସବୁ ଚଢ଼େଇମାନେ ମିଶିକି ସୁନ୍ଦରୀ କାଉର ଜନ୍ମଦିନ ପାଇଁ ପୁରା ସଜାସଜି କରିଦେଇଥାନ୍ତି। ଆଉ ଟିକି ଚଢ଼େଇ ମଧ୍ୟ ସୁନ୍ଦରୀ କାଉ ପାଇଁ ଗୋଟେ ସୁନ୍ଦର ଘର ତିଆରି କରିଦେଇଥିଲା।
ଆରେ ସୁନ୍ଦରୀ କାଉର ଘର ତ କେତେ ସୁନ୍ଦର ଦେଖାଯାଉଛି। ଆମେ ସବୁ ଚଢ଼େଇମାନେ ମିଶିକି ସୁନ୍ଦରୀ କାଉକୁ ଏ ଘର ଉପହାର ଦେବା ପାଇଁ କେତେ ସୁନ୍ଦର ଭାବରେ ତିଆରି କରିଛୁ। ହଉ ହଉ, ମୋତେ ସେପଟକୁ ଯିବାକୁ ପଡ଼ିବ। ସେପଟେ କିଛି ବ୍ୟବସ୍ଥା କଲେ କି ନାହିଁ ଯାଇକି ଦେଖିବାକୁ ପଡ଼ିବ। ଆରେ ଚଢ଼େଇମାନେ, ସବୁ କିଛି ବ୍ୟବସ୍ଥା ତ ହେଇଗଲା, ଏବେ ଖାଲି ସୁନ୍ଦରୀ କାଉକୁ ଡାକିବା ରହିଗଲା। ହଉ ହଉ ଟିକି ଚଢ଼େଇ, ମୁଁ ସଙ୍ଗେ ସଙ୍ଗେ ଯାଉଛି। ସୁନ୍ଦରୀ କାଉ ଆଉ କାଳୁ କାଉକୁ ମୋ ସାଙ୍ଗରେ ନେଇକି ଆସୁଛି।
ଏମିତି କହିକି କୋଇଲି ସୁନ୍ଦରୀ କାଉ ଆଉ କାଳୁ କାଉକୁ ଡାକିବା ପାଇଁ ତା ଘରକୁ ଯାଏ।
ଆଉ ଏ ଜଙ୍ଗଲରେ ରହିକି କି ଲାଭ? କୌଣସି ଚଢ଼େଇମାନଙ୍କୁ ତ ମୋ ଜନ୍ମଦିନ ବିଷୟରେ କିଛି ବି ଜଣା ନାହିଁ। ଆଉ ଏ ଥୋବରା ମୋ ସ୍ୱାମୀ ହେଇ ମଧ୍ୟ ତାଙ୍କୁ ବି ଜଣା ନାହିଁ କି ଆଜି ମୋର ଜନ୍ମଦିନ ବୋଲି। ଆଉ ଏ ଜଙ୍ଗଲରେ ରହିକି କିଛି ବି ଲାଭ ନାହିଁ। ମୁଁ ଯାଉଛି ମୋ ବାପା ଘରକୁ ପଳେଇବି, ମୁଁ ସେଇଠି ରହିବି, ଆଉ ଏ ଜଙ୍ଗଲକୁ ଜମା ଆସିବିନି। କାଳୁ କାଉ, ମୁଁ ଯାଉଛି ମୋ ବାପା ଘରକୁ ପଳେଇବି। ମୁଁ ଜାଣିସାରିଲିଣି ଏ ଜଙ୍ଗଲରେ କୌଣସି ଚଢ଼େଇ ବି ମୋତେ ଟିକେ ବି ଭଲ ପାଉନାହାନ୍ତି। ମୁଁ ସେମାନଙ୍କୁ ନିଜର ଭାବୁଥିଲି, ହେଲେ ସେମାନେ ତ ମୋତେ ଜମାରୁ ଭଲ ପାଉନାହାନ୍ତି। ମୁଁ ଯାଉଛି ମୋ ବାପା ଘରକୁ ପଳେଇବି, ଆଉ ଜମା ଏ ଜଙ୍ଗଲକୁ ଆସିବିନି।
ଆରେ ଆରେ ସୁନ୍ଦରୀ କାଉ, କ'ଣ ହେଇଗଲା? ଏତେ ରାଗିକି କ'ଣ କହୁଛୁ?
ଆରେ ଦେଖ କୋଇଲି, ସୁନ୍ଦରୀ କାଉକୁ ଲାଗୁଛି ଏ ଜଙ୍ଗଲର କୌଣସି ଚଢ଼େଇମାନେ ତାକୁ ଜମାରୁ ଭଲ ପାଉନାହାନ୍ତି, ସେଇ ଲାଗି ସେ ରାଗିକି ତା ବାପା ଘରକୁ ଯିବ ବୋଲି ବାହାରିଛି।
ହଉ ହଉ ସୁନ୍ଦରୀ କାଉ, ତୁ ତୋର ଯୋଉଠି ଯାଉଛୁ ଯା, ହେଲେ ତା ପୂର୍ବରୁ ମୋ ସହିତ ତୁ ଆସେ। ତୋ ଆଖି ବନ୍ଦ କରି ମୋ ପଛେ ପଛେ ଆସେ, ତତେ କିଛି ଦେଖେଇବାର ଅଛି।
ତାପରେ କୋଇଲି ସୁନ୍ଦରୀ କାଉ ଆଉ କାଳୁ କାଉକୁ ନେଇକି ସବୁ ଚଢ଼େଇମାନଙ୍କ ପାଖକୁ ଯାଏ।
ଆରେ କୋଇଲି, ତୁ ମୋତେ କୋଉଠିକି ନେଇକି ଆସିଲୁ କହ, ଏବେ ମୁଁ ଆଖି ଖୋଲିବି କି ନାହିଁ?
ତାପରେ ସୁନ୍ଦରୀ କାଉ ଯେମିତି ଆଖି ଖୋଲେ, ଆଉ ତାପରେ ସେ ଯାହା ବି ଦେଖେ ସେ ତା ଆଖି ଉପରେ ଜମାରୁ ବିଶ୍ୱାସ କରିପାରୁନଥିଲା, କାରଣ ସବୁ ଚଢ଼େଇମାନେ ତା ଜନ୍ମଦିନ ପାଇଁ ପୁରା ସଜାସଜି କରିଦେଇଥିଲେ।
ଆରେ ଚଢ଼େଇମାନେ, ତମମାନଙ୍କୁ ମୋ ଜନ୍ମଦିନ କଥା ମନ ଥିଲା, ଆଉ କାଳୁ କାଉ ତମକୁ ବି ମନ ଥିଲା, ହେଲେ ମୋତେ ଲାଗୁଥିଲା ତମମାନଙ୍କୁ ମୋ ଜନ୍ମଦିନ କଥା ମନ ନାହିଁ।
ଆରେ ସୁନ୍ଦରୀ କାଉ, ତମେ କେମିତି ଭାବିପାରିଲ କି ମୁଁ ତମ ଜନ୍ମଦିନ କଥା ଭୁଲିଯିବି ବୋଲି? ଆଉ ସବୁ ଚଢ଼େଇମାନେ ମଧ୍ୟ ତମ ଜନ୍ମଦିନ କଥା ମନ ରଖିଥିଲେ।
ତାପରେ ସବୁ ଚଢ଼େଇମାନେ ମିଶିକି ସୁନ୍ଦରୀ କାଉର ଜନ୍ମଦିନ ମନାନ୍ତି। ତାପରେ ସବୁ ଚଢ଼େଇମାନେ ମିଶିକି ସୁନ୍ଦରୀ କାଉକୁ ସେ ଘର ପାଖକୁ ନେଇଯାଆନ୍ତି। ଆଉ ସୁନ୍ଦରୀ କାଉ ଏତେ ସୁନ୍ଦର ଘର ଉପହାର ପାଇକି ବହୁତ ଖୁସି ହେଉଥାଏ।
ଚଢ଼େଇମାନେ, ମୋତେ କ୍ଷମା କରିଦିଅ। ମୋତେ ଲାଗୁଥିଲା କି ତମମାନଙ୍କୁ ମୋ ଜନ୍ମଦିନ କଥା ମନ ନାହିଁ, ହେଲେ ତମେମାନେ ତ ମୋ ଜନ୍ମଦିନ କଥା ଠିକ୍ସେ ମନେ ରଖିଛ। ସେଥିଲାଗି ତମକୁ ବହୁତ ବହୁତ ଧନ୍ୟବାଦ ଚଢ଼େଇମାନେ।
Yeah.